ଏଇଟା ଦେଖ, କେନ୍ତା ପାଏନ୍ ପୁରା ଘର ସାରା ହେଇଗଲାନ, ପୁରା ବାଡ଼ ଆସିଯାଇଛେ ଘରକେ। ଜୁହାର ସାଙ୍ଗମାନେ, ଜୟ ମା ସମଲେଇ, ଲିଜା ବ୍ଲଗ ଆଣ୍ଡ କୁକିଂକେ। ମଝିକେ ସ୍କୁଲ ଛାଡ଼ଲା ପରେ ଏତେ ଜୋର ବର୍ଷା ହଉଛି ଯେ କୁହନିନ, ଆମର ଘର ଦୁଆର ପୁରା ଭିଜି ଗଲାନ। ଦେଖ, ପାଏନ୍ ପୁଛି ପୁଛି ଥକି ଯିବ। ଆଜ ପୁରା 7 ବଜେ ବର୍ଷା ହଉଛେ। ଦେଖ, ଆମର ରନ୍ଧା ବଢ଼ା ଚାଲିଛେ ପୁରା ସବୁ। ଅଲୁଆ ଭାତ ରାନ୍ଧିଛେ, ଉଷୁନା ଭାତ ବସେଇଛେ। ଏଇଟା ଦେଖ, କେନ୍ତା ପାଏନ୍ ପୁରା ଘର ସାରା ହେଇଗଲାନ, ପୁରା ବାଡ଼ ଆସିଯାଇଛେ ଘରକେ। ପାଏନ୍ଟା ମେନ୍ କୁଲର ଠାନୁ ପଡୁଛେ, କେନ୍ତା ପଡୁଛେ ଦେଖ। ଚାଲ, ବସ୍ତାଟା ଏଇଟା ବାହାର କରିଦେଇଛେ ମୁଇଁ। ହେଇନି, ହେନୁ ଘରକେ ପାଏନ୍ ଢୁକୁଛେ। ପାଏନ୍ ଏନ୍ତା ବଢ଼ିଛେ ଦେଖ, ଏଛେନ୍ ଟିକେ ହେଲେ କମିଗଲା। ମୁଁ ଶାଗ ଧୋଇକିରି ଏଇଟା ରଖିଦେଇଛେ। ଏନ୍ତା ପାଏନ୍ ଆଉଛେ ପୁରା। ଖୁରିଗିନା ତ ଲଗ ପଡ଼ିଛେ ଆମର, ବର୍ଷା ଲାଗି ଆମେ କରି ନାଇଁ ପାରବା। ବର୍ଷା ଛାଡ଼ବା ଥିଲା ମୋର୍ ରନ୍ଧା ରୁନ୍ଧି ସରେଇ ଦେସି। ମୋର୍ ଝିର ଆଜକା ମିଟିଂ ଅଛେ, 11:30 ବଜେ ଯିବାର ଅଛେ, ତ ମୁଇଁ ଏକା ସାଙ୍ଗେ ଗାଧି ବୁଡ଼େଇକିରି ହାଡ଼ୁ ମିଟିଂ ଗଲା ପରେ ହିଁ ମନ୍ଦିର ପଲେଇ ଯିମି। ପୁରା 9 ବାଜିଲାନ, ଫେର୍ ବି ବର୍ଷା କମବାନି। ଏଇନା ବି ଗଲୁଛି ରେ ବା। ହଁ। ଶୁଖା ମିର୍ଚା ଜିରା ଏଇଟା ଭାଜିଛେ। ଏଟା ଶୁଖା ଶୁଖା ପିସେଇ ଦେମି ତ ଏଇଟା ଡାଲମା ପାଉଡର ହେଇଯିବା। ଏଇଟା ଭାଜି ଶାଗ ମୁଇଁ ଭାଜୁଛେ ସାଦା, ଆଉ ଡାଲମା ବନାମି। ତାଥିଲାଗି ଜିରା ମିର୍ଚା ଶୁଖା ପିସେଇ ଦେସି, ପାଉଡର ବନାମି। ଜିରାର ମସଲା ବନେଇ ଦେଇଛେ, ପିସେଇ ଦେନିନ। ଏଛନ୍ ତ ଖୁଲି ନାଇଁ ହୁଏ, ଖୁଲଲେ ଖାଁସି ହେବା ବହୁତ ଜୋର, ହେଥିଲାଗି ନାଇଁ ଖୁଲବା, ଟିକେ ଡେରି ଲାଗି ଛାଡ଼ି ଦେସି। ଦେଖ, ଏଟା ପୁରା କେତେ ସୁନ୍ଦର ବନିଯାଇଛି, ଧୂଆଁ ବି ବାହାରୁଛି। ପିସେଇ ସାରିଲା ପରେ ଟିକେ ଗରମ ହେଇଯାଏସି ମେସିନ୍ଟା ବୋଲେ ଧୂଆଁ ବାହାରି ଯାଏସି, ହେଥିର୍ଲାଗି ସିଝେଇ ଦେଇଛେ। ଆଉ ଏଇଟା ଦେଖ, ଦାଇଲ ମାନେ କୁକର୍ ଥି ବସେଇଛେ। ଏଇଟା ବାଇଗଣ, ମୂଲା, ତାପରେ ସଜନା ଛୁଇଁ ଏନ୍ତା କରି ପକେଇକିରି ନୁନ୍ ହଳଦୀ ଦେଇକି ସିଝେଇ ଦଉଛେ। କାହିଁ ଦାଇଲ ହେଇଯାଇଛେ, ହେତାର ଉପରେ ଦେଇଥିଲେ ନା ପୁରା ଭିଜି ଯାଇଥିତା, ହେଥିର୍ ଲାଗି ଏଟାକେ ଅଲଗା ସିଝଉଛେ। ନନୀକେ ଆନି ଯିବା ଲାଗି ଲେଟ୍ ହେଇଗଲାନ ଆଜକା, ବହୁତ ହଡ଼ବଡ଼ି ଥି ଅଛେ। ଖାଲି ଘରେ ଗାଧି ଗୁଧା କରି ପାନି ଢାଲିନି ପୂଜା ଜାଗା ଥି ଆର୍ ପଲେଇ ଆନିନ। ମନ୍ଦିର ନେଇ ଯାଇ କି ଭଲସେ ପୂଜା ବି ନାଇଁ କରି ଘରେ, ମାନେ ଏତେ ହଡ଼ବଡ଼ି ଥି ଅଛେ। ଯାଇଛନ୍ ସାନଟା ଘର, ଆଉ ଗାଡ଼ି ଥି ଗଲେ ଗାଡ଼ି ଥି ଜାଗା ନାଇଁ ହେଲା, ତାହାକେ ଛାଡ଼ିକିରି ଫେର୍ ମତେ ନେଇ ଆଇବେ ପାଖୁ ଘର। ଚାଲ ଦେଖୁ କେତେ ଲେଟ୍ ହଉଛେ, ମିଟିଂ ଫେର୍ ଅଛେ କହୁଛନ୍। ଘରେ କେତେ ଜୋର ବର୍ଷା ହେଲା, 10 ବଜେ ଛାଡ଼ିଛେ। ଛାଡ଼ଲା ଘଡ଼ି ଖରା ବି ହଉଛେ, ଗରମ ବହୁତ ଲାଗୁଛେ। ଖରା ଏତେ ତେଜ ନାଇନ, ଫିର୍ ବି ଗରମ ବହୁତ ଅଛେ। ଛୁଆମାନକେ ନେଇକିରି ପଲେଇ ଆଇଲେନ। ଆର୍ ମନୋଜ କାକା ଆସିକି ନେଇକିରି ଗଲେନ ହେଟାକେ, ନନୀକେ। ମୁଇଁ ଗାଡ଼ି ଥି ବସି ନାଇଁ ପାରନି ବୋଲିକିରି ନେଇ ଗନି। ଗାଡ଼ି ଟିକେ ଡେଙ୍ଗ ଅଛେ, ହେଥିର୍ଲାଗି ନାଇଁ ବସିନ ମୁଇଁ। ଆଉ ଏଇନେ ମନ୍ଦିର ଅଛେ, ଯାଉଛେ ଏନେ ଦର୍ଶନ କରି ପକାମି, ଆଉ ଘର୍ ଗଲେ ପୂଜା କରମି। ପୂଜା ମାନେ ଯେନ୍ତା ଅଗରବତୀ ଦିଆ ଦୁଇ ନାଇଁ ଜଲେଇ, ଘର୍ ଗଲେ ଜଲାମି। ମନ୍ଦିରର ପାସ୍କେ ପହଞ୍ଚି ଗନି। ଗାଡ଼ି ଆଦେ ମନ୍ଦିର ପହଞ୍ଚି ଗନିନ।
ନନୀର ବହୁତ ଲେଟ୍ ହଉଥିଲା, ହେଥିଲାଗି ବହୁତ ଲେଟ୍ ହେଇଗଲା ଆଜକା। ଭାବିଥିନି ଆରାମସେ ଆସିକି ପୂଜା କରିକିରି ଯାଇକିରି ମିଟିଂ କରିକିରି ନନୀକେ ଧରିକିରି ଆଇବାର୍ ଲାଗି, ଲେକିନ୍ ଠିକ୍ ସରୁଥିଲା, ବର୍ଷା ଲାଗି ଅଟକି ଗନି ପୁରା। ଏଛୁନ୍ ବି ହଡ଼ବଡ଼ି ଥି ଅଛେ, କାଁଜେ ନନୀ ଘର ଗଲାନ, ଖୋଜୁଥିବା। ଗାଧି ଗୁଧା ତ ନିଜେ ପକାସି, ଏନ୍ତା କିଛି ନାଇଁ ଯେ ତାର ଖାନା ପିନା ଅସୁବିଧା। ଏନ୍ତା ବି ତାର ଜିଭେ ଘା ହେଇଛେ, ଖାଇ ନାଇଁ ପାରେ। ଆଉ ଖରା ବହୁତ ଜୋର ହଉଛେ, ଛତାଟା ତାର ହାତେ ହିଁ ପଠେଇଦେନି ତାର ବେଗ୍ ଥି ଭରିକିରି। ଚାଲ, କାଳୀ ମନ୍ଦିର ଥି ଭେଟ ହେମା। ପହଞ୍ଚି ଗଲିନ ମୁଇଁ କାଳୀ ମନ୍ଦିର, ଥକି ବି ଗଲିନ। କାଳୀ ମନ୍ଦିର ପହଞ୍ଚି ଗଲିନ। ଇନ ଦେଖ, ବରଗଛ ନେଇନ, ପୁରା ଭାଙ୍ଗି ଯାଇଥିଲା ହାବା ତୁଫାନ। ସାବିତ୍ରୀ ବ୍ରତ କଲେ ଇନେ କରସନ୍। ଯେତେ ଚୁଡ଼ି ମାନେ ଇନ ଅଛେ ଚଢ଼ଲାଟା।
ପ୍ରକାଶ ବୀର ବରମଣ୍ୟಂ ସଦାରାପତି ପ୍ରକାଶ ବରମଣ୍ୟମ ମଧୁସ୍ମିତା ନାମ୍ନ୍ୟା ତସ୍ୟାରିଷ୍ଟ ସାମିଷ ବାଳକାନ ପ୍ରିୟାଂଶୁ।
କାଳୀ ମନ୍ଦିର ବି ଦର୍ଶନ ହେଇଗଲା। ଏଛୁନ୍ ଘର ଯାଏସି। ବହୁତ ଗରମ ଲାଗୁଛେ, ଏତ୍କି ଟିକେ ଖରା ହଉଛେ ଲେକିନ୍ ବହୁତ ଗରମ।
ଦିବ୍ୟ ଗୁଣ ରାଶି ଦେବ।
କାଳୀ ମନ୍ଦିର ଦର୍ଶନ ହେଇକିରି ମୁଇଁ ଘର ପଲେଇ ଆଇନିନ। ଆଜିର ଭିଡ଼ିଓ କେନ୍ତା ଲାଗୁଛି ଟିକେ କମେଣ୍ଟ କରି ଜଣାବ। ଆଉ ଯିଏ ଯିଏ ନୂଆ ଅଛ ଟିକେ ସେୟାର ବି କରିଦେବ, ସବସ୍କ୍ରାଇବ୍ ବି କରବ, ମାନେ ଲାଇକ୍ ସବସ୍କ୍ରାଇବ୍ ସବ୍ କରିଦେବ। ଆଜିର ଲାଗି ଏତ୍କି। ଜୟ ମା ସମଲେଇ।